ହ୍ୟାଲୋ ଗାଇସ୍, ତ ଡେରାସ ବୁଲିବାକୁ ଆସିଛୁ ଆଉ ଫିଷ୍ଟ ଚାଲିଛି, ଭାଇମାନେ ସବୁ ଅଛନ୍ତି। ଆଉ ସବୁ ଗାଡ଼ି ଏଇଠି ସବୁ ଥୁଆ ହେଇଛି ଆଉ ଭିତରେ ସେପଟେ ପାର୍କିଂ ଅଛି। ଯିବା ଦେଖିଦେବା। ତ ଏବେ ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମର ଯିଏ ବୁଝାବୁଝି କରୁଛି ଭାଇ, ଏଇଠି ଆମର ପାଖରେ ଠିଆ ହେଇଛନ୍ତି। ଭାଇ, ଆଜି କେତେ ଜଣ ପିଲା ଆମର ଗ୍ରୁପରେ ଅଛନ୍ତି?
ହାଏ। ଆଜି ଆମର 30ରୁ 40 ପିଲା ମିନିମମ୍ ଅଛନ୍ତି।
ସବୁ ଯାକ ଭାଇ ତାପସ
ପ୍ରଥମେ ପହଞ୍ଚିଲୁ ଡେରାସ, ଝୁମୁକା ଡେରାସ। ଆମର ଏଇଟା ହଉଛି ଚନ୍ଦକାରୁ 7 କିଲୋମିଟର ଦୂର ହବ, ମ୍ୟାକ୍ସିମମ୍ 7-8 କିଲୋମିଟର ଦୂର।
ସ୍ପେଶାଲି ଡେରାସ।
ସ୍ପେଶାଲି ଡେରାସ ଡ୍ୟାମ୍ ଲାଗି ଫେମସ, ଓଡ଼ିଶା ଫେମସ ପୁରା ଏଇଟା।
ତଳେ ସବୁ ଆମେ ଗାଡି ପାର୍କିଂ କରିଦେଇଛୁ। ଆମର 9 ନମ୍ବର ପିଣ୍ଡିରେ ଭୋଜି ଚାଲିଛି, ଚିକେନ ପକୋଡା, ମାଛ ଛଣା ହଉଛି, ମଟନ ପୁରା ରେଡି ହଉଛି।
ପାର୍କିଂ ପୁରା। ଚାଲିଛି। ପୁରା ପରଫେକ୍ଟ ପ୍ଲେସ୍।
ତା ସହିତ ଆମର ପୁରା ଘରୋଇ ଧନିଆ ଚଟଣିଟା ଆସିଛି।
Perfect place.
ସମସ୍ତେ ଆଙ୍ଗୁଳିର ମାରୁଛନ୍ତି, ମଜା ନଉଛନ୍ତି।
ହଁ।
ଆଉ ସବୁ ଯାକ ବୁଝାବୁଝି କରୁଛନ୍ତି ଆମର ତାପସ ଭାଇ।
ଆମର ସମସ୍ତେ ଏଠି ବୁଝାବୁଝି କରୁଛନ୍ତି, ଜଣେ ଖାଲି ହିସାବ ରଖୁଛି। ଆଉ ହଁ, ଆମର ସମସ୍ତେ ଏଠି ଶକ୍ତିମାନ। ହଁ।
କିନ୍ତୁ ଏତିକି ଗୋଟେ ଭଲ ଲାଗିଲା, ତାପସ ଭାଇ ଯାହା ହଉ ଗୋଟେ ଭାଇମାନେ ସବୁ ଡାକି
ଜଣ ସମସ୍ତେ ସୁଖ ଶାନ୍ତିର ସହିତ
ଇଏ ହଉଛି ଆମର ପ୍ରଶାନ୍ତି ବିହାର ଭୁବନେଶ୍ୱରର ତାସ ଖେଳ ଟିମ୍, ତାସ କମିଟି ପିଲା ଗୋଟେ ଏକତା ହେଇକି 30ରୁ 35 ଜଣ ଆସିବା ମାନେ ଏତେ ମାନେ ଉତ୍ସବ ବନେଇବା
ବହୁତ ବଡ କଥା।
ଇଏ ମୋ ସାନ ଭାଇଟା, କିନ୍ତୁ ଇଏ ତା କାମ ଛାଡିକି, ପିଲା ଡ୍ୟୁଟି ଛାଡିକି ତାର ଆସିଛି ଆମ ସହିତ।
ଆନନ୍ଦର ସହିତ ଖୁସି ଲାଗୁଛି।
ସିଏ ଯାଇକି ଦିନକୁ ଯାଇଥିଲେ କଣ କରିଥାନ୍ତା, income କରିଥାନ୍ତା।
ଯେହେତୁ ଭୋଜି ଅଛି, ସମସ୍ତେ ଛୁଟି ନେଇକି ସଣ୍ଡେ ଯଦି ସ୍ପେଶାଲ ଛୁଟି, ଆଉ କିଛି ଲୋକ ସିଫ୍ଟିଂ ଡ୍ୟୁଟି ଥାଏ, ସେମାନଙ୍କୁ ବି ଛୁଟି କରେଇକି ଆମେ ନେଇକି ଆସିଛୁ।
ଆଉ ଇଏ ଆମର ସବୁଠାରୁ ବଡ ଭାଇ, ଇଏ ଆମର ଦାସ ଆଉ ସବୁଠାରୁ ବଡ ଭାଇ ଆମର।
ଆମର ପୁରା ଖୁସ, ପୁରା ଏନ୍ଜୟ କରୁଛୁ, ଏନ୍ଜୟ କରୁଛୁ। ଦାସ ଭାଇ ଆମର ସବୁଠୁ ବଡ ଭାଇ, ସିନିୟର ଭାଇ।
ସିନିୟର ମେମ୍ବର ସବୁଠାରୁ।
ଆଉ ସମସ୍ତଙ୍କଠୁ ମୁଁ ହଉଛି ସବୁ ଛୋଟ ପିଲା।
ସବୁଠାରୁ ସାନ, 20 ବର୍ଷର ଛୁଆଟା।
ସିଲୁ।
ଆମେ ଆଶୀର୍ବାଦ କରୁଛୁ, ଇଏ ଯେତେ ଆଗକୁ ଯିବ ସେତେ ଭଲ ପାଇବା, ସେତେ ସମସ୍ତଙ୍କୁ ବାଣ୍ଟିବ, ଏତିକି ଆମର ଠାକୁରଙ୍କ
ତ ଯିବା ଏବେ ଭିତରକୁ ଦେଖିବା କେମିତି କଣ।
ଭିତରକୁ ଯିବା, ଭିତରେ ମଟନ ଟା କେମିତି କଷା ହଉଛି ତାର ଟିକେ ମଜା ନବା ଆଉ ତାସ ଖେଳରେ ବି ଏନ୍ଜୟ କରିବା। ଚାଲ।
ଚାଲ।
Go to inside.
ଭାଇ ସବୁବେଳେ ଦେଖ, କମେଡି ଦେଖ। ସମସ୍ତେ ଭୋଜି ବି କରୁଛନ୍ତି, ଦେଖିପାରୁଥିବେ, ଭୋଜି ବି ସମସ୍ତେ କରୁଛନ୍ତି। ଆଉ ମଉସା ଭାରି ଖୁସି, କିନ୍ତୁ କଣ କରିବେ, ନାଚି ପାରୁନାହାନ୍ତି, ରୋଷେଇ କରୁଛନ୍ତି। ମଉସାଙ୍କର ଡ୍ୟାନ୍ସ ଅଲଗା ପ୍ରକାର। ଏଠି ଭାଇଙ୍କର ଅଲଗା ପ୍ରକାର ଦେଖ ଭାଇ, ଗୋଟେ ଭାଇ ମାନୁନାହାନ୍ତି, କିନ୍ତୁ ତାଙ୍କ ଭାଇ ଦେଖ ଅଲଗା ପ୍ରକାର ଏଇଠି। ଭାଇଙ୍କ ପାଇଁ ସମସ୍ତେ ଅଲଗା ପ୍ରକାର।
କହିଦେବି ତ ମଉସା।
ରାଗିଥିଲେ, ସିଏ ଏବେ ପୁରା ଡ୍ୟାନ୍ସର ମୁଭମେଣ୍ଟରେ। ତ ମୁଁ ତ ଦେଖେଇବି ଆପଣମାନଙ୍କୁ ଡ୍ୟାନ୍ସର ମୁଭମେଣ୍ଟ। ଏଇ ଭାଇ ଆମର ରାଗିଥିଲେ, ଦେଖନ୍ତୁ। ଏଇଟା ଆଉ ଗୋଟେ ମଉସାର ରିଆକ୍ସନ ଦେଖ। ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ହେଉଛି। ପିକନିକ୍ କର, ସବୁବେଳେ ଖୁସିରେ ରୁହ। ଆଉ ମୋର ଆଶା ଅଛି କି ଆପଣମାନେ ପିକନିକ୍ରେ ବହୁତ ବହୁତ ମଜା କରୁଥିବେ, କିନ୍ତୁ ଆମ ମଜା ଟିକେ ନିଆରା। ଆଉ ଭିଡ଼ିଓଟା ଦେଖିକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ଦେଖନ୍ତୁ ଭିଡ଼ିଓ। ଭାଇ ସବୁ କରିବ।
ଚକରା କଣ କହିଛି? ତ ସମସ୍ତେ କହିଲେ, ସମସ୍ତେ କହିଲେ, ହଁ, ସମସ୍ତେ।
କେତେ?
କେହି ବି ମାଇଣ୍ଡକୁ ନେବେନି, କାହିଁକିନା ଝଗଡ଼ା।
ଗୋଟେ ଭାଇଙ୍କୁ ପୁରା ମନେଇବାରେ ପୁରା ଏକମତ।
ଭାଇ ଦେଖ, ଗୋଟେ ପିଲା ଯଦି ରୁଷିଛି ତ କେତେ ଭାଇ ପୁରା ଏକାଠି ହେଇଛନ୍ତି ଗୋଟେ ପିଲାକୁ ମନେଇବା ପାଇଁ।
ଯୋଉ ଚଷମା ପିନ୍ଧିଛନ୍ତି, ସେ ହଉଛନ୍ତି ତାପସ ଭାଇ।
ଆଉ ତାପସ ଆମର ଗୋଟେ ଭାଇକୁ ମନଉଛନ୍ତି ଦେଖ। ମୁଁ ଜାଣିବାର ମୋ ପାଇଁ ଆଉ କିଛି ନାହିଁ। କିଏ କହିଲା? କିଏ କହିଲା ନା ତମେ ନା।
ଭାଇଙ୍କ କଥା ଶୁଣ, ଭାଇଙ୍କୁ ମନଉଛନ୍ତି ଦେଖ। ଭାଇ ରାଜି ହେଲେ କି ନାହିଁ?
ଭାଇ ଏପର୍ଯ୍ୟନ୍ତ ସନ୍ତୁଷ୍ଟ ହେଇନାହାନ୍ତି, ଆଉ ଟିକେ ଅଛନ୍ତି। ମୋର ଏଟା ଗୁଲୁଗୁଲିଆ ଭାଇ।
ଏଇଠି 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 କୁହ, କ୍ୟାମେରାରେ କୁହ।
ତୁ ଗୋଟା କର। ସେପଟେ କିସ୍ କର, ମୁଁ ଏପଟେ କିସ୍ କର। ଆରେ ମୋ ଦିଟା ସୁନା ଭାଇ।
ଭାଇଙ୍କ ଭଲ ପାଇବା ଅଲଗା। ମଉସା, ତମର ଓଠକୁ କିଏ ଫଟେଇଲା?
ରଶ୍ମି।
ରଶ୍ମି କାହିଁକି ଫଟେଇଲା ତମ ଓଠକୁ? ଓଠ ଫଟେଇଦେଲା। କରିବାର ଲୋକ ବି ଅଲଗା ଅଛନ୍ତି। ଝଗଡ଼ାଝାଟିରେ ଗୋଟେ ଅଲଗା ଆଉ ଏନ୍ଜୟରେ ଗୋଟେ ଅଲଗା। Mutton mutton.